ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜି ଗୋଟେ ରେସିପିଟେ ବନାମା, ଗୁଡ଼ ଦେଇକିରି ବୁନ୍ଦି ଲଡୁ। ଆଗେ ଦେଖ କେନ୍ତା ବନଉଛେ ବୁନ୍ଦି ଲଡୁ ଯେ।
ଗୁଡ଼ ଦିଆ ବୁନ୍ଦି ଲଡୁ ବନାବାର୍ ଲାଗି କାଣା କାଣା ଦରକାର, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ। 1.5 ଗିନା ନେଲି ଅରୁଆ ଚାଉଳ ଆଉ ତାହାକେ ଗ୍ରାଇଣ୍ଡରରେ ଏଇଟା ବାଟି ଦଉଛେଁ, ଦେଖିପାରୁଥିବେ। ହେଇଗଲା ମୋର୍ ଚାଉଳ ଚୁନା ରେଡି। ଟା ଏବେ ତାହାକେ ଚାଲନୀରେ ଚଲେଇ ଦେବି, ଯେତେ ସବୁ ଗୁଠଲୁରା ରହିଯିବା ଆଉ ଚାଉଳ ପାଉଡର ଥାଲିରେ ପଡ଼ିଯିବା। ଏଟା ଦେଖ, ଚଲଉଛେଁ ଚାଲନୀ ଥି। ଏନ୍ତା କରି ସବୁ ଚାଉଳ ପାଉଡର କେ ମୁଇଁ ବାହାର କରିଦେଲି। ଦେଖିପାରୁଥିବେ କେତେ ହେଇଛି ଚାଉଳ ପାଉଡର ଯେ। ଏତେ ତ ଦରକାର ନି ପଡ଼େ ମତେ, ବାକି ବନେଇ ଦେଇଛେ ଆଉ ରଖିଦେଇଥିବି, ଫେର୍ ନେକ୍ସଟ ଦରକାର ପଡ଼ିଲେ ୟୁଜ୍ କରିବି। ଦେଖ, ଏତେ ବନେଇ ଦେଇଛେ। ଏଟା ଗୋଟେ ଜାଗାଟେ ନେଲି, ବେସନ ନେଲି ଗୋଟେ ଗିନା, କମ୍ ହେଇଯିବା କହିଲି, ଆଉ ଫେର୍ ଘେ ଅଧା ଗିନା ନଉଛେଁ। ଏଟା ଦେଖ, ନେଲି ଆଉ ଅଧା ଗିନା ବେସନ, ଟୋଟାଲ 1.5 ଗିନା ନେଇଛେଁ। ଏଟା ଚାଉଳ ପାଉଡର ନେଲି ଅଧା ଗିନା। ଆଉ ଏଟା କଲର ଲାଗି ଟିକେ ହଳଦୀ ଗୋଟେ ଚାମଚ। କଲର ତ ଏଥି ଦରକାର ନି ପଡ଼େ, ଯେହେତୁ ଗୁଡ଼ରେ ବନବା, ଫିର ବି ଟିକେ ଦେଇଦେଲି କଲର ଲାଗି ହଳଦୀ। ଆଉ ଗୋଟେ ଚାମଚ ନୁନ୍ ଦେଇକିରି ଏଟା ପାଣି ଟିକେ ଟିକେ ଦେଇକିରି ବେଟର କେ ବନଉଛେଁ। କମ କମ ଦେଲେ ଯାଇକିରି ଠିକ ହେସି, ଥରେକେ ଦେଇଦେଲେ ପାଣିଆ ହେଇଯିବା। ଦେଖ, ହେଇଗଲା ମୋର ବେଟର ରେଡି। ଏବେ ତାହାକେ ଟିକେ ଡୁଆରେ ଦେଖୁଛେଁ, ବହଲ ଅଛି କି ପାତଲ ଅଛି। ବେଟର ଠିକ ଅଛି ଦେଖିଲି ଯେ, ଦେଖିପାରୁଥିବେ। ଏବେ ତାହାକେ 5-10 ମିନିଟ୍ ଲାଗି ଗୋଟେ ଢାକନ ଦେଇକିରି ଢାକିକିରି ରଖିଦେଇଛେଁ। ଆଉ ଏଟା ଛାନବାର୍ ଲାଗି ଗ୍ୟାସ୍ ଜଲେଇକିରି କଢ଼େଇ ବସାଲି ଆଉ ରିଫାଇନ୍ ତେଲରେ ଛାନବାର୍ ଲାଗି ଏଟା ରିଫାଇନ୍ ତେଲ ଦେଲି। ତେଲ ହଉଛେ ଗରମ। ଫିର ପଲେଇ ଆସିଲି ମୁଇଁ ମୋର୍ ବେଟର ପାସ୍କେ। ଦେଖ, ଜଷ୍ଟ ଟିକେ ସୋଢ଼ା ଦେଲି, ଖାଇବା ସୋଢ଼ା। ବେଶୀ ଦେଲେ ଭଲ୍ ନି ହେ, ଏଥିଲାଗି ହାଫ ଚାମଚ ଦେଲି, ଛୋଟ ଚାମଚ। ଫେର୍ ଆଉ ଫେର୍ ଦୁଇ ତିନି ଥର ତାକେ ଗୁଲେଇ ଦେଲି। ଦେଖିଲି ଠିକ ଅଛି ମୋର ବେଟର। ଏବେ ତେଲ ଗରମ ହେଇଯାଇଛେ ନ, ଝରା ଚଟୁ ନେଲି ଆଉ ଏଇଟା ଛାନବାର୍ ଲାଗି ମୋର୍ ବୁନ୍ଦି ଆରମ୍ଭ କରିଦେଲି। ମୁଇଁ ତ ଝରା ଚଟୁରେ ହିଁ ଛାନସି, ଆପଣମାନେ କାଏଁଥି ଛାନସନ୍ ଯେ କମେଣ୍ଟ କରବେ। ଦେଖ, କେତେ ସୁନ୍ଦର ହଉଛେ ବୁନ୍ଦି, ଛୋଟ ଛୋଟ ହଉଛେ। ଆଉ ଏଇଟା ଝରା ଚଟୁରେ ଯେନ୍ ଟିକେ ରହିଯାଇଥିସି ବେସନ, ଏନ୍ତା ଟିକେ ଡୁଆରେ ବୁଲେଇ ଦେଲେ ସବୁ ବେସନ ପଡ଼ିଯିସି ଆଉ ଭଲ୍ ହେସି ବୁନ୍ଦି। ଦେଖିପାରୁଥିବେ, ଏନ୍ତା କରି ମୁଇଁ ବୁନ୍ଦି ଛାନସି। ଆଉ ଏଇଟା ହଉଛି ମୋର ବୁନ୍ଦି ସିଝୁଛେ, ଦେଖିପାରୁଥିବେ। ଟିକେ ଫ୍ଲେମ୍ କେ ବଢେଇ ଦେଲି। ଦେଖ, ଏଟା ଟିକେ ଟାଣ ପାଗ ରଖାଯିସି, ଟିକେ ଖର ହେବାର ଯେ ଛନା ଯିସି। ଚିନି ଶିରା ବାଲା ଏତେ ଖର ନି କରାଯାଏ, ବାକିଟା ଗୁଡ଼ରେ ବନବା, ସେଥିଲାଗି ଟିକେ ଖର କରାହେଇଛେ। ଆଉ ତାକେ ଗୋଟେ ପେପର ଦେଇକିରି ଗୋଟେ ଥାଲି ରଖିଥିଲି, ସେଠି କାଢିଦେଲି। ଆଉ ଏଟା ଟିକେ ଚିପି ଦେଖୁଥିଲି କେନ୍ତା ହେଇଛି କହିକିରି। ଆଉ ଫେର୍ ଏଇଟା କଣ୍ଟିନ୍ୟୁ କରୁଛେ ମୋର ବୁନ୍ଦି ଛନା। ଦେଖ, ମୁଇଁ କେନ୍ତା କରି ବୁନ୍ଦି ଛାନସି। ଥରେ ବୁନ୍ଦି ଛନା ସରିଲେ ଏଇ ଝରା ଚଟୁକେ ଥରେ ଧୋଉଥିଲେ ଯାଇକିରି ଭଲ୍ ହେସି, ନହେଲେ ଭଲସେ ଟିକେ ବାହାରି ନି ପାରେ। ଆଉ ଏଇଟା ପୁଛି ପୁଛା ହେଲି, ଦେଖିପାରୁଥିବେ, ଝରା ଚଟୁକେ ରଖିଦେଇଛେଁ। ଆଉ ଏଇଟା ଯେନ୍ ଛାନିଥିଲି, କଢ଼େଇରେ ଥିଲା ଯେନ୍ ବୁନ୍ଦି ସିଝୁଥିଲା, ସେଟାକେ ଟିକେ ଘଣ୍ଟା ଘୁଣ୍ଟି କରୁଛେଁ, ଦେଖିପାରୁଥିବେ। ଏନ୍ତା କରି ବୁନ୍ଦି ଥରେ ବନେଇ ଦେଖିବେ, ଗୁଡ଼ ଦିଆ ବୁନ୍ଦି ଲଡୁ। ଏଟାକେ ଖଜା ବି କହେସନ୍। ଏଟା ଦେଖିପାରୁଥିବେ, ଏତ୍କି ଲାଲ ରଖିଛେଁ ମୁଇଁ। ଆଉ ଏଟା କ୍ରିସ୍ପି ହେବା, ସେଥିଲାଗି ଟିକେ ଲାଲ ରଖାଯିସି। ଏଟା ମାସେ 15 ଦିନ ଏନ୍ତା ବି ରଖିପାରବେ ଡବାଥି ଭରିକିରି। ଦେଖ, ବୁନ୍ଦି ଛନା ମୋର ସରିଗଲା, ହେଇଯାଇଛି ମୋର ଏତେ ବୁନ୍ଦି, ଟୋଟାଲ 1.5 ଗିନାରେ ଏତ୍କି ଦେଖିପାରୁଥିବେ। ଆଗେ ଦେଖ, ଗୁଡ଼ ଥି ମୁଇଁ କେନ୍ତା ପାକ୍ କରୁଛେଁ ଯେ। ପାକ୍ କରବାର୍ ଲାଗି ସେହି କଢ଼େଇରେ ନ ମୁଇଁ ଟିକେ ପାଏନ୍ ନଉଛେଁ, ଜଷ୍ଟ ଟିକେ ପାଏନ୍, ବେଶୀ ପାଏନ୍ ନେଲେ ଗୁଡ଼ଟା ଜଲ୍ଦି ପାଗ ନି ହୁଏ ଆଉ ପାଣିଆ ହେଇଯିବା ଗୁଡ଼, ସେଥିଲାଗି ଜଷ୍ଟ ଟିକେ ପାଣି ନେସନ୍। ଆଉ ମୁଇଁ ନେଇଗଲି ଗୋଟେ ଗିନା ଗୁଡ଼, ଯେନ୍ ଗିନାରେ ବେସନ ନେଇଥିଲି ସେହି ଗିନାରେ ଗୋଟେ ଗିନା ଗୁଡ଼ ନେଇଛେଁ। ଆଉ ଏଟାକେ ଭଲସେ ଘାଣ୍ଟୁଛେଁ, ଏଟା ନିହେଲେ ତଲି ଲାଗିଯିସି, ସେଥିଲାଗି ତାକେ ଥର ଥର ଘାଣ୍ଟୁଥିଲେ ଯାଇକିରି। ଗୁଡ଼କେ ଟେଷ୍ଟ କରବାର୍ ଲାଗି ଗୋଟେ ଗିନାଟେ ନେଲି ଆଉ ସେଥି ପାଏନ୍ ଟିକେ ନେଲି, ଦେଖିପାରୁଥିବେ ଏଟା ନେଇଛେଁ। ଆଉ ଏଟା ଗୁଡ଼ ମୋର୍ ଚାଲିଛେ ପାକ୍ କରା। ଏଟା ବୁନ୍ଦି ତ ଏତେ ଅଛେ, ଦେଖିପାରୁଥିବେ। ଏଟା ଗୁଡ଼କେ ଟିକେ ଟିକେ ଦେଖୁଛେଁ ଟେକି ଟେକିକିରି, ଯଦି ଗୁଡ଼ ପାକ୍ ହେଇଯିବା ହେଲେ ସୂତା ଲେଖେ ଲମ୍ବା, ସେଥିଲାଗି ମୁଇଁ ଦେଖୁଥିଲି। ଆଉ ଏଟା ପାଣିରେ ବି ପକଉଛେଁ। ଦେଖ, ମୁଇଁ ଏନ୍ତା କରି ଜାନି ପାରସି ଗୁଡ଼ର ପାକ୍ ହେଇଛେ କି ନି ବୋଲି। ଯଦି ଗୁଡ଼ ପାକ୍ ହେଇଯାଇଥିବା ବେଲେ ପାଣିରେ ଭେଲା ବାନ୍ଧି ଦେସି, ଆଉ ଯଦି ନି ହେଇଥିବା ବେଲେ ପାଣିରେ ମିଶି ଯିସି ଗୁଡ଼ଟା। ଆଉ ଏଇଟା ଟିକେ ଫ୍ଲେଭର ଲାଗି ଇଲାଇଚି ମୁଇଁ ତିନିଟା ବାଟିକିରି ରଖିଥିଲି, ଗୁଡ଼ରେ ପକେଇଦେଲି। ଏଇଟା ଫେର୍ ଟେଷ୍ଟ କଲି, ଦେଖ ଗୁଡ଼ ପାକ୍ ହେଇଯାଇଛେ ନ, ଭେଲା ବାନ୍ଧୁଛେ ପାଣିଥି। ଆଉ ଏବେ ଦେଇଦେମା ଏଥି ବୁନ୍ଦି। ମୁଇଁ ଅଲଗା ଚୁହ୍ଲାକେ ଡେଗେଇଦେଲି ଆଉ ବୁନ୍ଦିକେ ଏଇଟା ଘାଣ୍ଟୁଛେଁ, ଦେଖିପାରୁଥିବେ। କଢ଼େଇରେ ଭଲସେ ଲଡୁ ବନେଇ ନି ହେ, ସେଥିଲାଗି ମୁଇଁ ଗୋଟେ ଥାଲିରେ କାଢ଼ି ଦେଉଛେଁ ବୁନ୍ଦିକେ। ଆଉ ଏଟା ବନାବି ଏଖେନ୍ ବୁନ୍ଦି। ଦେଖ, ଯେନ୍ ପାଣିରେ ମୁଇଁ ଗୁଡ଼ ଟେଷ୍ଟ କରୁଥିଲି ସେ ପାଣିଟା ଟିକେ ମୋର୍ ହାତେ ନେଇଗଲି। ଏଇଟା ପାଣିଟା ନେଲେ ଟିକେ ହାତେ ଚପକେନି, ସେଥିଲାଗି ଭଲସେ ବୁନ୍ଦି ବନେଇକେ। ଦେଖ କେତେ ସୁନ୍ଦର ହଉଛି ମୋର ବୁନ୍ଦି ଲଡୁ। ଏଟାକେ ବୁନ୍ଦି ଖଜା ବି କହେସନ୍, ଏଥିଲାଗି ଗୁଡ଼ରେ ତିଆରି ବୁନ୍ଦି ଖଜା ବୋଲସନ୍। ଏଟା ଆମର ଚାଲିছে ବୁନ୍ଦି ଲଡୁ।
ଲଡୁ ଟେଷ୍ଟ କରବୁ କାଁ? ବାକି ଭିଡିଓରେ ଆବାର୍ କେ ପଡବା। କ୍ୟାଚ୍। ଏଟା ଇନୁ ଦେଖିବେ ଲୋକମାନେ। ଦେଖ ଗାଇଜ ମାନେ, ଏଇଟା ମନୋଜ କେ ଦଉଛେ। ଓ ଭଲ ଅଛି କି ନି କଟି ସାମ୍ନାରେ। ହେଇଗଲା ମୋର ଲଡୁ। ଦେଖ କେତେ ସୁନ୍ଦର ହେଇଛି, ମତେ ବହୁତ ଖୁସି ଲାଗୁଛି ଦେଖିକି। ୱା, ଇଲାଇଚିର ଖୁସବୁ। ଟେଷ୍ଟ କର୍ମା ବୁନ୍ଦି ଲଡୁ। ବୁନ୍ଦି ଲଡୁ ଟିକେ ଟେଷ୍ଟ ନି କରି ଦେଖିଲେ କେନ୍ତା ଜାନମା? ଶୁନ ତାର ଆୱାଜ କେନ୍ତା ହଉଛି ଯେ। ଓ ମାଇ ଗଡ। ଏକ ନମ୍ବର ହେଇଛେ। ଦାନ୍ତେ ଟିକେ ଲାଗୁଛେ ଗୁଡ଼ଟା, ଟିକେ ଶୁଖିଲେ ଭଲ ଲାଗବା। ଏକ ନମ୍ବର ହେଇଛେ। ବନେଇ ଦେଖୁନ୍ ଘାଏ। ଗୁଡ଼ ଦିଆ ବୁନ୍ଦି ଲଡୁ, ବେସନ ଆଉ ଚାଉଳ ପାଉଡର।
ବୁନ୍ଦି ଲଡୁକେ ରଖବାର୍ ଲାଗି ଗୋଟେ ଜାଗାଟେ ଆନଲି, ଡବା, ଆଉ ସବୁ ସେଥି ବୁନ୍ଦି ଲଡୁକେ ପ୍ୟାକିଂ କରିଦେବି। ଦେଖ କେତେ ସୁନ୍ଦର ହେଇଛେ ମୋର ବୁନ୍ଦି ଲଡୁ। ଏଟାକେ ବୁନ୍ଦି ଖଜା ବି କହେସନ୍। ଆପଣ ମାନେ ଥରେ ବନେଇକିରି ଖାଇ ଦେଖୁନ୍ ଗୁଡ଼ ଦିଆ ବୁନ୍ଦି ଲଡୁ। ମୋର ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆଉ କମେଣ୍ଟ କରବାଟା ନି ଭୁଲବେ।